ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି, ଦେଖନ୍ତୁ ଆଜ୍ଞା, ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚାଲିଛି। ହଁ, ରଖିଦିଅ ପକ ଚାଉଳ। ବର୍ତ୍ତମାନ ଦେଖନ୍ତୁ, ଚାଉଳ ପକା ଚାଲିଛି, ଇଆଡ଼େ ଚିକେନ କଟା ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମାୟା ଭାଇଙ୍କ ବର୍ତ୍ତମାନ ତରଫରୁ ବର୍ତ୍ତମାନ ଚାଲିଛି। ହଁ, ତ ଇଆଡ଼େ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଏପଟେ ବର୍ତ୍ତମାନ ପିଆଜ କଟା ହେଇଯାଇଛି, କିଛି କଟା ହେଇଛି ଆଉ କିଛି ପରସେଣ୍ଟ ରହିଛି। ଏଠି ପିଲାମାନେ ଆମର ବସିଛନ୍ତି ସାର୍ଟ ଅଦଳ ବଦଳ କରିକି, ଆଉ କିଛି ଜାଣି ହେବନି, ଚିହ୍ନି ପାରିବନି ତମେ କାହାକୁ କ'ଣ କରିକି କୁଆଡ଼େ କ'ଣ ଜାଣିପାରିବେନି। ଏପଟେ ଦେଖନ୍ତୁ, ଫିନା ଆମର ରୋଷେଇ ପାଇଁ ପ୍ରିପାରେସନ୍, ପୁରା ପାଣି ଗରମ କରିସାରିଲେଣି, ଆଉ ଚାଉଳ ପଡ଼ିବ। ଗୋଟେ ଅଦାକୁ ଆଳୁ ବର୍ତ୍ତମାନ କଟା ହେଇଯାଇଛି। ଏପଟେ ଚାଉଳ ବି ବର୍ତ୍ତମାନ ନେଇକି ଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ ଚିକେନ, ଦେଖନ୍ତୁ କେଉଁ ଭଳିଆ ଚିକେନ ବର୍ତ୍ତମାନ କଟା ଚାଲିଛି। ଟିମା ବାବୁ କାଟୁଛନ୍ତି ବର୍ତ୍ତମାନ ଚିକେନ। ମାହୋଲ ପୁରା ଅଲଗା ପ୍ରକାର ଅଛି। ଆଉ ଦେଖନ୍ତୁ ଏପଟେ ସବୁ ତ ଆମେ କରୁଛେ, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ପିଲା ବର୍ତ୍ତମାନ ସେପଟେ ଆହୁରି ଚିକେନ ଛଡ଼ାଛଡ଼ି କରୁଛନ୍ତି। ଚାରିଟା ଚିକେନ ଆସିଛି ପୁରା, 2.5 କିଲିଆ ଚାରିଟା ବର୍ତ୍ତମାନ ଆଇଛି, 10 କିଲୋ ଆଇଛି ଚିକେନ। 10 କିଲୋ ଚିକେନ ବର୍ତ୍ତମାନ ଆସିଛି, କଟା ଚାଲିଛି। ଦେଖନ୍ତୁ କେଉଁ ଭଳିଆ ମାହୋଲରେ କାଟୁଛନ୍ତି ବର୍ତ୍ତମାନ। ହଁ, ଏପଟେ ପିଲାମାନେ ବସନ୍ତି ସାଲୁଟ୍ ପାଇଁ ପ୍ରିପାରେସନ୍, ସାଲୁଟ୍ ପାଇଁ କାକୁଡ଼ି ଫାକୁଡ଼ି ପିଆଜ ଫିଆଜ ସବୁ ପଡ଼ିଛି, ଟମାଟୋ ଫମାଟୋ ସବୁ ଅଛି, ତେଲ ବି ରଖାହେଇଛି। ଆଉ କିଛି ରୋଲାର ମାନେ ସେପଟେ ଯାଇଛନ୍ତି ବୁଲିବାକୁ। ଗାଡ଼ି ବି ଲାଗିଛି, ଯାତ୍ରା ଗାଡ଼ି, ଅସୁର କୁମାରୀ ପୀଠ, ଅସୁର କୁମାରୀ ପୀଠରେ ବର୍ତ୍ତମାନ ଚାଲିଛି। ଆମର ଗାଡ଼ି ଲାଗିଛି, ଯାତ୍ରା ତିରଙ୍ଗା ଗାଡ଼ି ଲାଗିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଲାଗିଛି। ଆଉ ମାହୋଲଟା ଭଲ ଅଛି ବର୍ତ୍ତମାନ। ବର୍ତ୍ତମାନ ଆମର ଚିକେନ ପାଇଁ ପୁରା ପ୍ରସ୍ତୁତ। ବର୍ତ୍ତମାନ ପିଆଜ ପଡ଼ିଯାଇଛି, ପିଆଜ ବର୍ତ୍ତମାନ ଫିନା ଦିଦି ବର୍ତ୍ତମାନ କାମ କରୁଛନ୍ତି, ତାର ଆଇଟମ୍ ଦେଖାଉଛନ୍ତି। ଏଆଡ଼େ ଭାତ ବି ହେଇଗଲାଣି, ବର୍ତ୍ତମାନ ଭାତ ପୁରା ହେଇଯାଇଛି, ପ୍ରିପାରେସନ୍ ଭାତ ପୁରା ହେଇଯାଇଛି। ସେପଟେ ଜ୍ୟୋତି ମ୍ୟାଡ଼ାମ୍ ଆସୁଛନ୍ତି। ଏପଟେ ଆମର ପିଲା ଆହୁରି ଆସିଲେଣି ବର୍ତ୍ତମାନ। ହଁ, ପିଲା ବର୍ତ୍ତମାନ ଏଠି ଦେଖନ୍ତୁ, ନଣ୍ଡୁକୁ ଆଉ ଚୁଲୁ ଆସିକି ପହଞ୍ଚି ଯାଉଛନ୍ତି ବର୍ତ୍ତମାନ ଆମ ଗହଣରେ। ହଁ, ବର୍ତ୍ତମାନ ବାଇକ୍ରେ ଆସିକି ପହଞ୍ଚି ଯାଉଛନ୍ତି। ଏପଟେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି, ପିଆଜ କଟାକଟି ଚାଲିଛି, ଅଦା ରସୁଣ ସବୁ ଛେଚା ଛେଚି ଚାଲିଛି ବର୍ତ୍ତମାନ। ଆଉ ଏପଟେ ଆଳୁ, ଏପଟେ ଚିକେନ୍ କଟା ହେଇକି ଥୁଆ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଚିକେନ୍ କଟା ହେଇଛି, ସାଲୁଟ୍ ପାଇଁ ପଛେ ପ୍ରିପାରେସନ୍ ହେବ ବର୍ତ୍ତମାନ। ଆଉ ଏପଟେ ତ ସାର୍ ବସିଛନ୍ତି। ସାର୍, ଆଜି ମାହୋଲଟା କେମିତି ଅଛି ବର୍ତ୍ତମାନ?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ପ୍ରଥମେ ମୁଁ ବାବା ଗଡ଼କେଶ୍ୱରଙ୍କ ଚରଣବିନ୍ଦରେ ନମସ୍କାର ଜଣାଉଛି। ମାହୋଲଟା ଆଜି ତ ବହୁତ ଖୁସି ଲାଗୁଛି। ଆଜି ସବୁ ପିଲା ମାନେ ବର୍ଷେ ହେଇଗଲା ସବୁ ପିଲା ମିଶିକି କେବେ ଭୋଜି ଭାତ କରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ କରୁଛୁ। ଗୋଟେ ଥର ହେଇଥିଲା ଯେ, କିନ୍ତୁ ସେତେ ବି ମଜାମସ୍ତି ହେଇନଥିଲା। ବଟ୍ ଆମେ ଏବେ ପ୍ରୋଗ୍ରାମ୍ ସାରିକି ଡାଇରେକ୍ଟ ଶୋଇନୁ, ଆସିକି ପ୍ରୋଗ୍ରାମ୍ କରୁଛୁ, ଆସିକି ଭୋଜି କରୁଛୁ। ପୁରା ମାହୋଲ ପୁରା ମସ୍ତ ଅଛି। ଆପଣମାନେ ଆଗକୁ ବି ଭିଡ଼ିଓ ଦେଖିବେ, ଅନ୍ୟାନ୍ୟ ପିଲା ଅଛନ୍ତି, ଏତିକି କହୁଛି, ଆଗକୁ ଦେଖନ୍ତୁ।
ବିନା ଦିଦି ବର୍ତ୍ତମାନ ରୋଷେଇରେ ଚାଲିଛନ୍ତି, ବର୍ତ୍ତମାନ ରୋଷେଇ କାମ ଚାଲିଛି। ଟିମା ଭାଇ ଅଛନ୍ତି, ଆଉ ଡାଡଲ ନଣ୍ଡୁ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଏପଟେ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ, ରୋଷେଇ ପାଇଁ ସବୁ କଟାକଟି ଚାଲିଛି ବର୍ତ୍ତମାନ। ହଁ, ମଇନା ଦିଦି ଶୋଇପଡ଼ିଛନ୍ତି ବର୍ତ୍ତମାନ। ଆଉ ନଣ୍ଡୁ ଭାଇ ଆସିଲେ, ଆଉ ଆହୁରି ଆସୁଛନ୍ତି ପିଲା, ଆସିବେ ଏଇନୁ ସାଙ୍ଗେ ସାଙ୍ଗେ ଆସିବେ ବର୍ତ୍ତମାନ।
ନମସ୍କାର ଆଜ୍ଞା।
କ'ଣ କେମିତି ଅଛି ମାହୋଲଟା?
ନମସ୍କାର ଦର୍ଶକ ବନ୍ଧୁ, ଆଉ ବାବା ଗଡ଼ିକେଶ୍ୱରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ମାୟା ଭାଇ ତ କହିଲେ, ମାୟା ଭାଇ ଆଜି ଭୋଜି ଦେଉଛନ୍ତି ଆମର। ଏଇଟା ରଜ ଭୋଜି, ପିଲା ବାହାରିବେ, ପିଲା ରହିବେ, ରଜ ଭୋଜି। ଆଉ କ'ଣ କରିବା, ଭୋଜି ତ ଚାଲିଛି, ମାହୋଲଟା ବି ଭଲ ଅଛି, ପିଲାମାନେ ଅଛନ୍ତି। ଫିନା ଆମର ଫିନା ଦେଇ ରୋଷେଇ କରୁଛନ୍ତି। ମୁଁ ଏଇନା ଚିକେନଟା କାଟିଲି, ମାୟା ଭାଇ ଦେଖେଇଥିବେ, ଚିକେନଟା କାଟିଲି। ଆଉ ଫିନା ଦେଇ ରୋଷେଇ କରୁଛନ୍ତି, ଭୋଜି ତ ହେବ। ଫୁସୁରି ସାର୍ ବି ଆସୁଛନ୍ତି, ଆମର ଫୁସୁରି ସାର୍ ଯିଏ ଗୁରୁ, ଫୁସୁରି ସାର୍ ଆସୁଛନ୍ତି। ଆଉ ଅନ୍ୟ ଅନ୍ୟ ପିଲା, ଡାଡୁଲୁ ଭାଇ, ମୋ ମନଟା ଟିକେ ଦୁଃଖ ରହିଗଲା, ମୋ ଭାଇଟା ଆସିପାରିଲାନି। ଡାଡୁଲୁ ଭାଇ କହିଲା ମୋ ପେଟ କ'ଣ ହେଉଛି, ରହିଗଲେ ଘରେ। ଆଉ ମନଟା ମୋର ଦୁଃଖ ଟିକେ ରହିଗଲା ଏଇଠି। ଆଉ ଏଣିକି ମୋ ନଟୁ ଭାଇ କ'ଣ କହିବେ? ଆଉ ନଟୁ ଭାଇ କ'ଣ କହିବେ?
ଭାଇ ସକାଳେ କହିଥିଲ ବା?
ଆଉ ଥରେ କୁହ, ଆଉ ଥରେ କୁହ।
ନଣ୍ଡ ଭାଇ କହିବ କାର ପଟିଆର।
କିଛି ଅଣସୁଧିଆ ନୁହଁ ଆଜ୍ଞା। ଆଜ୍ଞା, ଏଇଟା ଭାରି ମିଛ କଥା, ଅଣସୁଧିଆଟା ଭାରି ମିଛ କଥା। ପତିଆ ବାବୁ ଯେଉଁ କହିଲେ ଅଣସୁଧିଆ କଥା, ସେଇଟା ସମ୍ପୂର୍ଣ୍ଣ ମିଛ, ନ ଆସିବାର ବାହାନା। ନିଅନ୍ତୁ ଆଜ୍ଞା, କ'ଣ କହିବା କଥା କୁହନ୍ତୁ ଆଜ୍ଞା।
ଆଜ୍ଞା, ଆଜି ତ ଆମେ ଯେଉଁ ସକାଳେ ଯେଉଁ ଗଣିଆ ହେଟା କୋଉ ଗାଁ କହିଥିଲି ସକାଳେ, ବା ମନ ନାହିଁ ମୋର, ସୁବର୍ଣ୍ଣପୁର। ଆଉ ଏଠି ତ ଆମର ବ୍ୟାଟ୍ ଭିଡ଼ିଓ ଚାଲିଥିଲା, ମାନେ ନାଚ ସରୁ ସରୁକା ତ ଲବ ବିଷୟରେ କିଛି କହିଥିଲି। ମାୟା ଅପଲୋଡ଼ କରିସିନି କରିନାହାନ୍ତି, ମୁଁ ସେଇଟା କହିପାରିବିନି।
କରିନି ଆମର ତ ଧୂଆଁ ବାହାରି ପଡ଼ିଲାଣି।
କରିନାହାନ୍ତି ମାୟା ଭାଇ।
ଆଉ
ହଁ, ମାୟା ମାନେ ସକାଳେ କହିଥିଲି ମାନେ ଭୋଜି ହେବ, ମାୟା ଭାଇ ବି ଆପଣମାନଙ୍କୁ ନିମନ୍ତ୍ରଣ ଦେଇଥିଲେ, ମାନେ ଆସ, ମାନେ କିଏ ଅଛ, ମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଆମର ଦର୍ଶକ ବନ୍ଧୁ ଆସନ୍ତୁ, ଅଶ୍ୱିନ ଆମର ଆଜି ଭୋଜି ହେଉଛି। ଆଉ ସବୁ ପିଲା ତ କିଛି କିଛି କ'ଣ କହିଲେ, ମୁଁ ତ ନଥିଲି, ମୁଁ ଯାଇଥିଲି ଟିକେ ଦୋକାନକୁ, ଆମର ଯେଉଁ ସାଲାଡ଼ ହେବ କାକୁଡ଼ି ଫାକୁଡ଼ି ଆଣିବା ପାଇଁ ଯାଇଥିଲି। ମାୟା ନାଇଁ, ମାୟା ଭାଇ ଆଣିଥିଲେ, ମୁଁ ଯାଇଥିଲି ଆଉ ଗୋଟେ ଆଣିବାକୁ। ଆଉ ସବୁ ପିଲା ତ କିଛି କହିଲେ, ଆଉ ଅଧିକା କ'ଣ କହିବି ମୁଁ। ରିଟି ଭାଇ ଦେଖୁନ, ତାଙ୍କ ମନ ସେ ବୁଲୁଛନ୍ତି। ସବୁ ପିଲା କହିଛନ୍ତି ମାୟା ଭାଇ।
ନାଇଁ, କହିନାହାନ୍ତି, ଆଗକୁ ଆଗକୁ କହିବେ, ଏତିକି ଥାଉ।
ହଁ,
ମାୟା ଭାଇ ଆମର ଏଇନା କହିଲେ ଯେ 4ଟା କ୍ୱାଟ ଆଣିବେ ଆଉ 2 ପେଟି ବିୟର ଆଣିବେ।
ହାଇଲାଇଟ୍ କରିବେ
ବିୟର ଯଦି ବାବୁ ତ କହିଛନ୍ତି ଆଣିବେ ବୋଲି, ଆମେ ଆଉ କ'ଣ ତାଙ୍କ ମାୟା, ତାଙ୍କ ନାଁ ମାୟାଧର, ତାଙ୍କ ମାୟାରେ କିଏ ପଶିବ?
ଭାଇ। ମାୟା ଭାଇ କଥା ଯୋଉଟା କଥା ସେଇଟା ଆମର, ମାନେ ପ୍ରଥମ ଆଗରୁ ଗୋଟେ ମାୟାଧର ପ୍ରଧାନ ଥିଲେ, ଏବେ ବି ଆମର ଗୋଟେ ମାୟାଧର ଆସିଛନ୍ତି, ମାନେ ଡବଲ ମାୟାଧର।
ମାୟାଧର
ମାନେ ଭାବୁ ତ ମାନେ ସିନା କେମିତି କ'ଣ ଚାଲିବ।
ହାତଟା ଟିକେ କାଢ଼।
ଏଠି ଦେଖିଦେ ଆମର ମାନେ ସେକେଣ୍ଡ ମାୟାଧର।
ବେଟାକୁ ଟିକେ ଦେଖେଇ ଦିଅ।
ଦେଖନ୍ତୁ ଆମର ଦେଉପା ପାଲି ଦିଦି, ଆମର ସେ ଅଦା ଯୋଉ ଭଳିଆ ହସରେ ମାନେ ଛେଚୁଛନ୍ତି, ତାଙ୍କର ଆଜି ଭୋଜି କରିବା ଭାରି ଆଗ୍ରହ। ଫ୍ରି ଆମର ନୂଆ ପ୍ଲେସ୍। ହଁ, ଆଉ କିଏ ମାୟା ଭାଇ କହିନାହାନ୍ତି, କୁହନ୍ତୁ।
ନାଇଁ, ଆଉ ଟିକେ କରିବା ଆଉ ଥରେ ରଖିଲି।
ଆଉ କରିବା, ଆଉ ଏତେ ରଖିଛ।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମର ବର୍ତ୍ତମାନ ଚିକେନ ହେଲା, ସାଇଲେଣ୍ଟ ଚିକେନ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଚିକେନ ବର୍ତ୍ତମାନ ପରସା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମାହୋଲ ବର୍ତ୍ତମାନ ଅଲଗା ପ୍ରକାର ଅଛି। ଏପଟେ ଦେଖନ୍ତୁ, ସବୁ ପୁରା ଚିକେନ ପୁରା ମାହୋଲ ପୁରା ଅଛି। ବର୍ତ୍ତମାନ ଖାଇବା ଉପରେ ପୋଜିସନ୍ ବର୍ତ୍ତମାନ ରହିଯାଇଛି।
ଆଉ ଗୋଟେ
ଆଉ ଦେଖନ୍ତୁ କେଉଁ ଭଳିଆ ପୋଜିସନ୍ ବର୍ତ୍ତମାନ ଅଛି,
ଆରେ ଆଉ ଗୋଟେ ଆଣ ଭାଇନା। ଗୋବିନ୍ଦ ତମେ ମୁଁ ବସିଲେ ତିନି ଜଣ, ସେ କୋଉଠି କ'ଣ ବସିବ?
ବଢ଼ିଆ ଅଛି ବର୍ତ୍ତମାନ। ହାଏ କରିଦିଅ,
କ୍ୟାମେରା କାଟି
କ୍ୟାମେରା ବ୍ୟାଗ କାଟିଦେଉନ ଏପଟକୁ।
ମୁଁ ପଛୁଆ ହାଇ, ମୋର ପଛୁଆ ହାଇ।
ମଜା ମଜା ଏପଟେ ଆସ। ଉଠେ ତୁ ନହେଲେ
ବର୍ତ୍ତମାନ ମାହୋଲଟା ଟିକେ ଅଲଗା ଅଛି ବର୍ତ୍ତମାନ।